ପାଇବା, ଜାଗା ପାଇବା, ଗାଡ଼ି ପାଇବା, ଘୋଡ଼ା ପାଇବା, କିନ୍ତୁ ଆନନ୍ଦ ଟିକେ ପାଇନଥିବେ। ସେଇ ଡହଳ ବିକଳ ଆନନ୍ଦ ପାଇଁ ଯିଏ ଖୋଜୁଥାଏ, ସେଇ କ୍ଷେତ୍ରକୁ ଚାଲି ଆସନ୍ତି ଆନନ୍ଦ ପାଇବା ପାଇଁ, ଦର୍ଶନ ସହିତ ଆନନ୍ଦ। ଆସନ୍ତୁ, ଭକ୍ତ ନିଶ୍ଚିତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କର ନାଁ?
ସ୍ୱାଧୀନ ପ୍ରଧାନ, ଅନୁଗୁଳ।
ସ୍ୱାଧୀନ ଆପଣ?
ଆଜ୍ଞା, ମୁଁ ତ ସ୍ୱାଧୀନ ନୁହଁ, ଜଗା ସ୍ୱାଧୀନ। ଆମକୁ ଜଗନ୍ନାଥଙ୍କ ଦୟାରୁ ନାଁ କେବଳ ମିଳିଥାଇପାରେ, ବାକି ନାଁ ସ୍ୱାଧୀନ କିନ୍ତୁ ଜଗନ୍ନାଥଙ୍କ ଦୟା, ଜଗନ୍ନାଥଙ୍କ
ନାଁ ସ୍ୱାଧୀନ କିନ୍ତୁ ଆପଣ ପରାଧୀନ, ସଦାବେଳେ ଅଧୀନ, ପ୍ରଭୁଙ୍କ ଅଧୀନ। ନାଁଟା ତ ସ୍ୱାଧୀନ ହେଇଛି, କିନ୍ତୁ ଜଗନ୍ନାଥଙ୍କ ପାଖରେ ଅଧୀନ ହେବା ପାଇଁ କାହିଁକି ଏ ମନସ୍ଥ କଲେ?
ତାର ବହୁତ କିଛି କାରଣ ଅଛି। ମୁଁ ଯଦି କହିବି, ଜଗନ୍ନାଥ ହେଉଛନ୍ତି ଆମ ବିଶ୍ୱର ଦେବତା। ଆମେ ଭାଗ୍ୟବାନ ଯେ ଓଡ଼ିଶା ଭଳି ରାଜ୍ୟରେ ଆମେ ଜନ୍ମ ଲାଭ କରିଛୁ, ସେଇଟା ହିଁ ଆମ ସବୁଠୁ ବଡ଼ ଭାଗ୍ୟବାନ। କାରଣ ଜଗନ୍ନାଥ ଧାମ ଚାରି ଧାମ ଭିତରୁ ଯେଉଁ ମୁଖ୍ୟ ଧାମ, ବର୍ତ୍ତମାନ ପ୍ରଚଳିତ ଅନୁସାରେ ଜଗନ୍ନାଥ ଆମ ପାଖରେ ଅଛନ୍ତି। ଆମେ ଜଗନ୍ନାଥଙ୍କ ଦ୍ୱାରା ସବୁ ପ୍ରଚଳିତ ହେଉଛି। ଟୋଟାଲ ଆମର ଯଦି ବିଶ୍ୱ ବ୍ରହ୍ମାଣ୍ଡ ଜଗନ୍ନାଥଙ୍କ ଦ୍ୱାରା ହିଁ ପ୍ରଚଳିତ ହେଉଛି। ତାଙ୍କର ବିନା ଆଦେଶରେ, ବିନା ନିର୍ଦ୍ଦେଶରେ କିଛି ବି ହେଇପାରିବ ନାହିଁ। ମନୁଷ୍ୟ କ'ଣ, ଦେବାଦେବୀ ସମସ୍ତେ ଜଗନ୍ନାଥଙ୍କ ପାଖରେ, ତାଙ୍କ ପାଦ ତଳେ ସମସ୍ତେ ସମର୍ପିତ। ଆମେ ଚିର ମାନବ, ଆମର ନିଜର ବୋଲି କିଛି ନାହିଁ। ତେଣୁ ନା ସ୍ୱାଧୀନ ରହିଲେ ବି ଜଗନ୍ନାଥ ହିଁ ପ୍ରକୃତ ସ୍ୱାଧୀନ, ବାକି ସମସ୍ତେ ପରାଧୀନ। ଯେପର୍ଯ୍ୟନ୍ତ ଜଗନ୍ନାଥ ଚାହିଁବେ, ସେ ସମସ୍ତଙ୍କୁ ସ୍ୱାଧୀନ କରିପାରିବେ।
ସୁନ୍ଦର ଚେତନା, ଚିନ୍ତା, ସୁନ୍ଦର ଚିନ୍ତା। ପ୍ରଭୁଙ୍କ କ୍ଷେତ୍ରକୁ ଏ ଚିନ୍ତା ଚେତନାକୁ ନେଇ କେବେ କେବେ ଆସନ୍ତି?
ଲଗାତାର ମୁଁ ତ ହିସାବ ରଖିନାହିଁ, କିନ୍ତୁ ଚେତନା ଆସିବା ଦିନଠାରୁ, ପିଲାଦିନୁ ପ୍ରତିବର୍ଷ ଅତି କମ୍ରେ ଗୋଟେ ଥର, ଦୁଇଥର, କିନ୍ତୁ ଅତି କମ୍ରେ ନିଶ୍ଚିତ ଗୋଟେ ଥର। ଆଉ ବିଶେଷ କରି ଏଇ ଆଶ୍ୱିନ ମାସ ମହାଳୟା ସମୟରେ ଆଉ ଲକ୍ଷ୍ୟ ଥାଏ ଆସିବା ପାଇଁ। ଯେବେଠୁ ଶ୍ରାଦ୍ଧ ବିଷୟରେ କିଛି ଆମର ଜ୍ଞାନ ଲାଭ ହେଲା, ପିତୃପକ୍ଷରେ ଆସିବା ପାଇଁ 15 ଦିନ ଯେଉଁ ପିତୃପକ୍ଷ ଆମର ରହୁଛି, ସେହି ସମୟରେ ବିଶେଷ କରି ମହାଳୟା ସମୟରେ ଆସିବାର ଲକ୍ଷ୍ୟ ଥାଏ। ଆମେ 2 ଦିନ ତଳେ ଆସିଛୁ ଅନୁଗୁଳରୁ ସପରିବାର ନେଇକି। ଗତକାଲି ମହାଳୟା ଶ୍ରାଦ୍ଧ ଆମେ ବି ଅବଢ଼ାରେ ଦେଲୁ। ତେଣୁ ଲକ୍ଷ୍ୟ ଥାଏ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଯେତେ ଦୁରାରୋଗ୍ୟ ଥାଉ, ଯେତେ ଚିନ୍ତା ଥାଉ, ସବୁବେଳେ ଲକ୍ଷ୍ୟ ଥାଏ କି କେମିତି ଆମେ ଜଗନ୍ନାଥ ଦର୍ଶନ କରିବୁ। ମୋର ବ୍ୟକ୍ତିଗତ ମତ, ପରିବାରଙ୍କର ବି ମତ ସେଇଆ, ଯେତେ ଆମେ ଚିନ୍ତାରେ ରହିଲେ ଜଗନ୍ନାଥଙ୍କ ଦର୍ଶନ ଥରେ କରିଦେଲେ ସବୁ ଚିନ୍ତା ଦୂର ହୋଇଯାଏ। ଏପରିକି ଆମେ ଘର କ'ଣ ଅଛି, ଘର କିଏ, ଘରେ କିଏ ଅଛି ନ ଅଛି, ଘରର ଅବସ୍ଥା କ'ଣ ଅଛି, ଜବ୍ କ୍ଷେତ୍ରରେ ଆମର କ'ଣ ଅଛି ନ ଅଛି, ସେ ଘରୁ ଲୋକ ଯାହାକୁ ଜଗି ଆସିଛନ୍ତି, ଦାୟିତ୍ୱ ଦିଆହେଇ ସେ ଅଛନ୍ତି ନ ଅଛନ୍ତି, କିଛି ମନକୁ ଚିନ୍ତା ଆସେ ନାହିଁ। ଯେ ପର୍ଯ୍ୟନ୍ତ ଜଗନ୍ନାଥ ଧାମରେ ଥାଆନ୍ତୁ, ମନକୁ କିଛି ଆସେନି। ସେ ଗୋଟିଏ ଚିନ୍ତା କେବଳ କେମିତି ବାରମ୍ବାର ବାରମ୍ବାର ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଜି ଦୁଇଥର ଦର୍ଶନ କଲା ପରେ ବି ବର୍ତ୍ତମାନ ପୁଣି ମନ ବିକଳ ହେଉଛି ଆଉ ଥରେ ଦର୍ଶନ କରିବା ପାଇଁ। ତେଣୁ ପୁଣି ଆଉ ଥରେ ଆସିଛୁ, ଆଉ 2 ଦିନ ଆମେ ରହିବୁ, କିନ୍ତୁ ପ୍ରତିଦିନ କମ୍ ସେ କମ୍ 3ରୁ 4 ଥର ଦର୍ଶନ କରିବାକୁ ଇଚ୍ଛା ହେଉଛି। ବାରମ୍ବାର ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିବାକୁ ଇଚ୍ଛା ଅଛି। ଯେତେ ଦେଖିଲେ ମନ ପୁରୁନାହିଁ। ମନ ଭିତରେ ଗୋଟେ କହ ପଳେଇ ଆସୁଛି କି କାଳିଆ, ତୋତେ କେତେ ଦେଖିବାର ଅଛି, ଆହୁରି ଦେଖିବାର ଅଛି। ଯେତେ ଦେଖିଲେ ବି ସେ ମନ ଆସୁନାହିଁ, ମନର ଭାବନା ଦୂର ହେଉନାହିଁ। ମନ ଭିତରେ ସେ ଗୋଟିଏ ଆଶା, ଗୋଟିଏ ଅଭିଳାଷ ସବୁବେଳେ ଜଗନ୍ନାଥକୁ। ଯେତେବେଳେ ଘରେ ଆମେ ରହୁ, ଜଗନ୍ନାଥଙ୍କ ପାଦ ତଳେ ନିଜକୁ ସମର୍ପଣ କରୁଛୁ। ତେଣୁ ଏବେ ଯେତେବେଳେ ଆମେ ଶ୍ରୀକ୍ଷେତ୍ରକୁ ପଳେଇ ଆସୁଛୁ, ସବୁବେଳେ ଇଚ୍ଛା କି ଜଗନ୍ନାଥଙ୍କ ପାଦ ତଳେ ରହୁ ଆମ ଆଖି। ସେଇ ହିଁ ଗୋଟେ ଚିନ୍ତା, ଗୋଟେ ଆଶା। ଆଉ ବିଶେଷ କରି ଅନୁଭୂତି ତ ବହୁତ ଅଛି। ବହୁତ ଲୋକ ଆପଣ ବିଗତ ବର୍ଷ ବର୍ଷ ଧରି, କମ୍ ସେ କମ୍ 2 ବର୍ଷ ବୋଧେ ଧରିକି ଆପଣଙ୍କର ସବୁ ଲୋକମାନଙ୍କର ମତାମତ ନେଉଛନ୍ତି। କିନ୍ତୁ ଗୋଟିଏ ବହୁତ ଭଲ ଜିନିଷ, ଆମର ଯେଉଁ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କର ବହୁତ ଭଲ ଚ୍ୟାନେଲ୍ ଶ୍ରୀ ଜଗନ୍ନାଥ ଚ୍ୟାନେଲ୍ କରିଛନ୍ତି, ଜଗନ୍ନାଥ ଚେତନାକୁ ସାରା ବିଶ୍ୱରେ, କାରଣ ଆମର ସାରା ବିଶ୍ୱରେ ଓଡ଼ିଆ ଲୋକ ଅଛନ୍ତି, ସାରା ବିଶ୍ୱରେ ଜଗନ୍ନାଥ ଚେତନାକୁ ନେଇକି ପହଞ୍ଚଉଛନ୍ତି। ପ୍ରତି ନୀତିକାନ୍ତି ସବୁଗୁଡ଼ା ନେଇକି ଲୋକମାନଙ୍କ ପାଖରେ ରଖୁଛନ୍ତି। ୱିଦାଉଟ୍ ଆଡ଼ଭର୍ଟାଇଜମେଣ୍ଟରେ ନିଜର ଡେଡିକେଟେଡ଼ ଚ୍ୟାନେଲ୍ କରିକି କରିଛନ୍ତି। ତେଣୁ ଆମର ମାକ୍ସିମମ୍ ମୁଁ ଯେତିକି ବୁଝୁଛି, ସବୁ ଲୋକମାନେ ବର୍ତ୍ତମାନ ଆଧ୍ୟାତ୍ମିକ ହେଲେଣି। ସମସ୍ତଙ୍କର ଗୋଟିଏ ଯେ ଜଗନ୍ନାଥ ଚ୍ୟାନେଲ୍ ଦେଖିଲେ ଆମେ ବହୁତ କିଛି ଜଗନ୍ନାଥ ବିଷୟରେ ଜାଣିପାରିବା, ଲୋକମାନଙ୍କର ଅନୁଭୂତି ନେଇପାରିବା, ନୀତିକାନ୍ତି କ'ଣ ହେଉଛି ସେ ବି ଜାଣିପାରିବା। ତେଣୁ ଅନ୍ତରରୁ ଧନ୍ୟବାଦ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ। ସେଇଭଳି
ନିଶ୍ଚିତ ଭାବରେ ଏ ଚ୍ୟାନେଲ ପ୍ରତି ଆପଣଙ୍କର ଭଲ ପାଇବା ଏତେ ରହିଛି, ନିଶ୍ଚିତ ଭାବରେ ବୁଝି ହେଲା ଆପଣଙ୍କର ଭାଷା। ପ୍ରଭୁଙ୍କୁ ତ ଦର୍ଶନର ଭାବ ସମ୍ପର୍କରେ ଆପଣ ବହୁତ ବର୍ଣ୍ଣନା କରିସାରିଲେଣି, କହିସାରିଲେଣି, ଭକ୍ତମାନେ ଶୁଣି ସାରିଲେଣି।
ଅନ୍ତରରୁ ଟିକେ ଭକ୍ତଙ୍କୁ ଭକ୍ତ ପାଇଥାଏ ପ୍ରଭୁଙ୍କୁ, ସେଇ ଅନୁଭୂତି କଥା ଟିକେ କହିଲେ କ'ଣ?
ଅନୁଭୂତି ବହୁତ କିଛି ଅଛି। ଯେତେବେଳେ ସବୁଗୁଡ଼ା ତ ବଖାଣି ହେବନି, କାରଣ ଏମିତି କିଛି ଅନୁଭୂତି ଅଛି ଯେଉଁଟା କେବଳ କାଳିଆ ଜାଣିଛେ ଆଉ ଆମେ ଜାଣିଛୁ। କିନ୍ତୁ ଯେତେବେଳେ କାହାର ବି କିଛି ବି ଅସୁବିଧା ହେଉଛି, ଆମେ ସବୁବେଳେ ଜଗନ୍ନାଥଙ୍କ ପାଦ ତଳେ ସମର୍ପଣ କରୁଛୁ। ଆଉ ଏଇଟା ଗର୍ବର ସହକାରେ କହିବାକୁ ପଡ଼ୁଛି, ଏଠି ସବୁବେଳେ ସବୁ ଆଶା ଜଗନ୍ନାଥ ପୂରଣ କରୁଛନ୍ତି।
ହଉ, ମହାପ୍ରଭୁ ସେମିତି ପୂରଣ କରନ୍ତୁ। ଏ ବିଶ୍ୱାସ, ଏ ଭକ୍ତି, ଶ୍ରଦ୍ଧା ମଧ୍ୟ ପ୍ରଭୁଙ୍କ ପାଇଁ ଥାଉ। ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ ଟିଭିକୁ ସବୁଠୁ ଅଧିକା ଧନ୍ୟବାଦ। ଆପଣଙ୍କୁ ବାରମ୍ବାର ଆମେ ଦେଖି ଆସୁଛୁ, ଆପଣଙ୍କର ଯେଉଁ ଡେଡିକେସନ୍ ରହୁଛି, ସକାଳୁ ଆସିକି ରାତି 12ଟା 1 ପର୍ଯ୍ୟନ୍ତ ଯେଉଁଦିନ ନୀତି ଚାଲିଛି, ରାତି ସାରା ବି ଆପଣଙ୍କ ଚ୍ୟାନେଲ୍ ଚଲେଇଛି, ସେଇଟା ସବୁଠୁ ଡେଡିକେସନ୍। କହିବା କଥା ନାହିଁ, ମୋର ଏଇଟା ଦୁଷ୍ଟତା ହେବ, ବହୁତ ଚ୍ୟାନେଲ୍ ଦେଉଛନ୍ତି ଜଗନ୍ନାଥ ଚେତନା, କିନ୍ତୁ ଆପଣଙ୍କ ଚ୍ୟାନେଲ୍ କଣ୍ଟିନ୍ୟୁଅସଲି ସବୁ ନୀତିକାନ୍ତିକୁ ନେଇକି ଦିନ ସକାଳରୁ ରାତି ପର୍ଯ୍ୟନ୍ତ ଯେଉଁଟା ନେଇକି ଜଗନ୍ନାଥ ଚିନ୍ତା ନେଉଛନ୍ତି, ଭଗବାନ ମଙ୍ଗଳ କରନ୍ତୁ ଆପଣଙ୍କୁ ବି। ଏଇ ଜଗନ୍ନାଥ ଚେତନା ଆଗକୁ ଆଗକୁ ବଢ଼ୁ, ଜଗନ୍ନାଥ ନାମ ଓଡ଼ିଶାର ବହୁତ ପ୍ରଖ୍ୟାତ ହଉ, କାରଣ ଯେତେ ଜଗନ୍ନାଥ ଚେତନା ବଢ଼ିବ, ଓଡ଼ିଶାର ନା ଆଗକୁ ଯିବ। ତେଣୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଭକ୍ତଙ୍କର ଭଲ ପାଇବା ଏ କ୍ଷେତ୍ରରୁ ମିଳିଥାଏ, କାରଣ ଭଲ ପାଇବା ଶିଖାନ୍ତି ପ୍ରଭୁ। ପ୍ରଭୁ ନିଜେ କହିଛନ୍ତି, ପ୍ରଥମେ ଭଲ ପାଇବା ଶିଖ, ଅନ୍ୟକୁ ଭଲ ପାଅ, ତାପରେ ମୋତେ ଭଲ ପାଅ, ମୁଁ ତୁମକୁ ଭଲ ପାଇବି। ଥରେ ଆପଣାର କରିନିଅ, ମୁଁ ତୁମକୁ ଜନ୍ମ ଜନ୍ମାନ୍ତର ଆପଣାର କରିବି। ଏ ଜନ୍ମରେ ଆପଣାର କରିବି, ଆର ଜନ୍ମରେ ବି ଆପଣଙ୍କୁ ଆପଣାର କରିବି। ଯେଉଁ ଜନ୍ମ ତୁମ ପାଇଁ ମୁଁ ରଖିଛି, ସେ ଜନ୍ମରେ ବି ତୁମେ ମୋ ସହିତ ସମ୍ପର୍କ ସ୍ଥାପନ କରିବ। ଦୁର୍ଲଭ ମଣିଷ ଜୀବନ ପାଇଛେ, ପ୍ରଭୁ ଏ ସୁଯୋଗ ଦେଇଛନ୍ତି, ପ୍ରଭୁ ଏ ଆହ୍ୱାନ କରୁଛନ୍ତି। ସମୟ ହେଇଛି ପ୍ରଭୁଙ୍କ ପାଖରେ ମିଶିଯିବା, ସେଇ ପ୍ରଭୁଙ୍କ ନାମକୁ ଧରି ପ୍ରଭୁଙ୍କ ଧାରାରେ ଆମେ ରହିବା। ଆସନ୍ତୁ, ଆହୁରି ଅନେକ ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମଧୁଛନ୍ଦା ନାୟକ, କଟକ ଶଙ୍କରପୁରରୁ ଆସିଛି।
ଶିଖରପୁର, କଟକ ଶଙ୍କରପୁର। କ'ଣ କହିବେ, ଜଗନ୍ନାଥଙ୍କର ମନ୍ଦିରକୁ ଆସିଥିଲେ ଦର୍ଶନ କରିବାକୁ, ଦର୍ଶନ କାମ ତୁଟିଛି?
ନାଇଁ ଆଜ୍ଞା, ଏବେ ଆସି ପହଞ୍ଚିଲି। ଜଗନ୍ନାଥଙ୍କର ବହୁତ ଅନୁଭୂତି ଅଛି। ସବୁବେଳେ ଟିଭି ଦେଖି ଭାବେ ମୋତେ ଟିକେ କେତେବେଳେ ସୁଯୋଗ ମିଳନ୍ତା କି ମୁଁ ପ୍ରଭୁଙ୍କୁ ଟିକେ କୁହନ୍ତି। ମୋର ବହୁତ ଅନୁଭୂତି ଅଛି, ଯେଉଁଟାକି କହିବା ପାଇଁ ବି ସମୟ ସେତିକି ଆପଣଙ୍କ ପାଖରେ ନାହିଁ। କିଛି ଗୋଟାଏ ଅନୁଭୂତି ମୁଁ କହୁଛି, ଯେଉଁଟା 7-8 ବର୍ଷ ତଳେ ପୁରୀ ଆସିଥିଲୁ। ମୋ ପୁଅ ଛୋଟଟା ହେଇଥିଲା, ସ୍ୱାମୀ ମୁଁ ଆସିଥିଲୁ ଘରୁ ସନ୍ଧ୍ୟାବେଳୁ 6ଟାରୁ ବାହାରିଲୁ ଆମେ। ସାକ୍ଷୀ ଗୋପାଳ ପାଖରେ ପହଞ୍ଚିଲା ବେଳକୁ 7ଟା ହେଇଗଲା। ସେତେବେଳକୁ ଅନ୍ଧାର କିଟିକିଟି ରାସ୍ତା, ନିଛାଟିଆ, କେହି ନାହାନ୍ତି। ଗାଡ଼ି ବନ୍ଦ ହେଇଗଲା। ଗାଡ଼ି ଚକା କ'ଣ ହେଇଛି ଭାବିକି, ଫୋନ୍ ବି ସେତେବେଳେ ନଥିଲା, ଛୋଟ ଫୋନ୍ଟେ ଥିଲା। ଓହ୍ଲେଇକି ଗାଡ଼ି ଦେଖିଲା ବେଳକୁ ଗୋଟେ ବଡ଼ ଲୁହା କଣ୍ଟା ଗାଡ଼ିରେ ପଶିଯାଇଛି। କ'ଣ କରିବୁ, ସବୁ ନିଛାଟିଆ, ଲାଇଟ୍ ନାହିଁ, କିଛି ନାହିଁ, କେମିତି କ'ଣ ଯିବୁ ଆମେ କେମିତି? କିଛି ବାଟ ଗାଡ଼ି ଚଲେଇ ଚଲେଇ ଯାଇଛୁ, ହଠାତ୍ ଜଣେ ଲୋକ ଆମ ସାମ୍ନାରେ ଆସିଲେ। ଗୋରା ହେଇକି କଳା ବସ୍ତ୍ର ପିନ୍ଧିଥାନ୍ତି, ମୁଣ୍ଡରେ ସିନ୍ଦୁର ଗାର ଲଗେଇଥାନ୍ତି। ସିଏ ଆମକୁ କହିଲେ, ମା କ'ଣ ହେଇଛି? ମୁଁ କହିଲି, ଦେଖନ୍ତୁ ଗାଡ଼ିରେ ଚକା ଗୋଟେ କଣ୍ଟା ପଶିଯାଇଛି, ଜଗନ୍ନାଥ ମନ୍ଦିର ଯାଉଛୁ, କ'ଣ କରିବୁ? ସେ କହିଲେ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ମୁଁ ପା ଅଛି, ଆଉ ବାବୁଙ୍କୁ କୁହ ସେପଟେ ଗାଡ଼ି ନେଇକି ଯିବେ। ଛୋଟ ଲାଇଟ୍ ଗୋଟେ ଦୂରରେ ଜଳୁଥିଲା। ସିଏ ସେଇଠୁ କହିଲେ, ମୋ ହାତ ପୁଅ ହାତ ସିଏ ଧରିଲେ, ନିଜେ ଧରିଲେ, କହିଲେ ମୁଁ ନେଇକି ଆପଣଙ୍କୁ ଯାଉଛି, ବାବୁ ସେପଟେ ଯାଆନ୍ତୁ। ସେ ଧରିଲେ, ସେ ଯେଉଁଠି ଲାଇଟ୍ ଜଳୁଥିଲା ସେଇଠି ନେଇଗଲେ। ଛୋଟିଆ ଗୋଟେ ଗାଡ଼ି ସଜାଡ଼ିବା ଦୋକାନ ଥାଏ, 2 ଜଣ ସେଠି ଥାଆନ୍ତି ଜମା। ସିଏ ସେଇଠୁ ତାଙ୍କୁ କହିଲେ, ବାବୁ ଜଗନ୍ନାଥ ଧାମ ଯାଉଛନ୍ତି, ତାଙ୍କ ଗାଡ଼ିଟା ସଜାଡ଼ି ଦିଅ, ସେ ଯିବେ, ମୋର ଆଳତି ସମୟ ହେଇଗଲାଣି, ମୁଁ ଯାଉଛି କହିଲେ। ମୁଁ ତାପରେ ପଛକୁ ବୁଲି ଅନେଇଲା ବେଳକୁ ସିଏ ଆଉ ସେଠି ନାହାନ୍ତି, ଚାଲିଗଲେଣି କୁଆଡ଼େ। ତାପରେ ଆମେ ସେଠି ରାତି 7ଟାରୁ 9ଟା ଯାଏଁ ବସିଛୁ। ସେମାନେ ଗାଡ଼ି ସଜାଡ଼ି ଦେଲେ। ତାପରେ ଯେତେବେଳେ ଆମେ ତାଙ୍କୁ ପଇସା ଦେଲୁ, ସିଏ କହିଲେ ଆମର ପଇସା କିଛି ଦରକାର ନାହିଁ, ଆପଣ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, ଦୀପଟେ ଜାଳିଦେବେ, ମୋର ଆଉ କିଛି ଦରକାର ନାହିଁ। ଆମେ ସେଇଠୁ ଜାଣିପାରିଲୁ ପ୍ରଭୁ ଠାକୁର ଆମ ହାତ ଧରିକି ନିଜେ ବାଟ କଢ଼େଇ ନେଲେ। ପୁଣି ସେ ଜଗା ବଳିଆ ଦି ଭାଇ ଏଠି ବସିଛନ୍ତି। ସେଇ ଦିନଠୁ ବହୁତ ବଡ଼, ଆହୁରି ବହୁତ ଅନୁଭୂତି ଅଛି। ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ଅନୁଭୂତି।
ସୁନ୍ଦର ଅନୁଭୂତିଟିଏ କହିଲେ। ମହାପ୍ରଭୁ ଯେତେବେଳେ ଭକ୍ତ ବିପଦରେ ପଡ଼ିଥାଏ, ହାତ ଧରି ନେଇ ଆସିଥାନ୍ତି, ସେ ବିପଦରୁ ଉଦ୍ଧାର କରନ୍ତି। ଆଉ ଗୋଟିଏ ଅନୁଭୂତି କୁହନ୍ତୁ।
ଆଉ ଗୋଟେ ଯେଉଁଟାକି ମୋ ସ୍ୱାମୀଙ୍କର 2016 ମସିହାରେ ଆକ୍ସିଡେଣ୍ଟ ହେଇଯାଇଥିଲା, ଯେଉଁଟାକି ବ୍ରେନ୍ ଫାଟି ଯାଇଥିଲା ତାଙ୍କର, ସିଭିୟର ଆକ୍ସିଡେଣ୍ଟ। ଅଶ୍ୱିନୀ, ଆପଣ ଶୁଣିଥିବେ କଟକର ଅଶ୍ୱିନୀ ହସ୍ପିଟାଲ, ସେଇଠି ଆଡ଼ମିସନ୍ ହେଇଥିଲେ। ଡକ୍ଟର ଆଡ଼ମିସନ୍ ଯେଉଁଦିନ ଆଡ଼ମିସନ୍ ହୁଏ ତା ପରଦିନ ମୁଁ ଗଲି, ଡକ୍ଟର ମୋତେ କହିଲା ବଞ୍ଚିବାର କୌଣସି ଆଶା ନାହିଁ, ଆପଣ ସେ ଭଗବାନଙ୍କୁ ଡାକନ୍ତୁ। ସେଇଠୁ ମୁଁ ଆଉ ଘରକୁ ଫେରିନି। ସେଇଠୁ ସବୁ ମନ୍ଦିର ବୁଲିଥିଲି, ଜଗନ୍ନାଥ ମନ୍ଦିର, ସାଇ ମନ୍ଦିର, କାଳୀ ମନ୍ଦିର, ସବୁ ଠାକୁରଙ୍କର ଧଣ୍ଡା ନେଇକି, ତାଙ୍କ ବିଭୂତି ନେଇକି। ଆଇସିୟୁରେ ଥିଲେ, ଡକ୍ଟରଙ୍କୁ କହିଲି ଟିକେ ତାଙ୍କ ମୁଣ୍ଡରେ ଖାଲି ଲଗେଇବି, ତାଙ୍କର ସେନ୍ସ ନଥିଲା 2 ଦିନ ପର୍ଯ୍ୟନ୍ତ। ତାପରେ ସେଇଠୁ ସେ ଟିକେ ଛାଡ଼ିଲେ, ମୁଣ୍ଡରେ ଟିକେ ଖାଲି ଲଗେଇକି ଆସିକି ତଳେ ବସିଛି ୱେଟିଂ ରୁମ୍ରେ। ଅଧଘଣ୍ଟା ପରେ ଡକ୍ଟର ଆସିକି କହିଲେ ଯେ ଆପଣଙ୍କ ସ୍ୱାମୀର ସେନ୍ସ ଫେରିଲାଣି, ସିଏ ଅନେଇଲେଣି।
ତାପରେ ସେଇଟା ଜାଣିଲି, ଯେଉଁଟାକି ଡକ୍ଟର କହିଲେ ବଞ୍ଚିବାର ଆଶା ନାହିଁ, ଠାକୁରଙ୍କ ବିଭୂତି ଲଗେଇଲା ପରେ ଅଧଘଣ୍ଟେ ପରେ କହିଲେ ଯେ ସେନ୍ସ ଆସିଲାଣି। ସେଇଟା ହେଉଛି ସବୁଠୁ ବଡ଼ ଅନୁଭୂତି। ଆଜି ମୋ ସ୍ୱାମୀ ମୋ ସାଙ୍ଗରେ ଆସିଛନ୍ତି, ଭଲ ବି ଅଛନ୍ତି। ସେ ସବୁ ଭଗବାନଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା, ତାଙ୍କଠୁ ବଡ଼ କେହି ନାହାନ୍ତି ଆଉ ଦୁନିଆରେ।
ଭଗବାନଙ୍କଠୁ ବଡ଼ ଆଉ କେହି ନାହାନ୍ତି, ଭକ୍ତ ନିଜେ ସ୍ୱୀକାର କରୁଛନ୍ତି। ବାସ୍ତବରେ ଭଗବାନଙ୍କୁ ଠାରୁ ଆଉ ବଡ଼ କିଏ ଅଛି କି? କାରଣ ଭଗବାନ ହିଁ ସବୁକିଛି କରିପାରନ୍ତି। ଯେଉଁ କଥା ନିଜେ କହୁଛନ୍ତି, ପ୍ରତିଟି କଥା ପ୍ରତିଟି ଅନୁଭବରେ ତାଙ୍କର ପ୍ରଭୁଙ୍କର କୃପା ଏବଂ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି। ସ୍ୱାମୀଙ୍କର ଦୁର୍ଘଟଣା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା, ପୁରୀକି ଆସିବାର ସମସ୍ୟାଠୁ ଆରମ୍ଭ କରି ପ୍ରଭୁଙ୍କୁ ଆପଣ ଅନୁଭବ କରି
ଅନୁଭବ ସବୁବେଳେ କରିଛୁ। ସିଏ ଆମ ହାତ ଧରିକି ବାଟ କଢ଼େଇ ନେଇଛନ୍ତି, ତାଙ୍କୁ ଛାଡ଼ିଦେଲେ ସଂସାର ଆଉ ଚାଲିବନି। ପ୍ରତି କ୍ଷେତ୍ରରେ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ ଯେତେବେଳେ ସମୟ ପାଏ ଜଗନ୍ନାଥ ଚ୍ୟାନେଲ ହିଁ ମୁଁ ଦେଖେ। ସବୁବେଳେ ଭାବେ ମୋତେ ଟିକେ ସୁଯୋଗ ମିଳନ୍ତା। ଆଜି ଭଗବାନଙ୍କ ଦ୍ୱାରା ଆଜି ସୁଯୋଗ ମିଳିଛି। ଜୟ ଜଗନ୍ନାଥ।
ସୁଯୋଗ ଇଏ ଆପଣଙ୍କର ଟିଭି, ଆପଣଙ୍କର ଚ୍ୟାନେଲ ସଦାବେଳେ ଭକ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ଯେତେବେଳେ ବି ଆସିବେ ଆପଣଙ୍କର ଅନୁଭୂତି ଅନ୍ୟ ଭକ୍ତମାନଙ୍କୁ କହିବେ। ଧନ୍ୟବାଦ ଦେବି ଆପଣଙ୍କର ସୁନ୍ଦର ଅନୁଭୂତି ପାଇଁ। ଗୋଟିଏ ପୁସ୍ତକ ଗୋଟିଏ ପ୍ରଦାନ କରିବେ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତ ପ୍ରଭୁଙ୍କୁ ଯେତିକି ଦର୍ଶନ କରିବାର ଅଭିଳାଷ ଥାଏ, ଆପଣମାନଙ୍କ ପ୍ରତି ଦୁଇ ପଦ କହିବାର ସେତିକି ଉତ୍କଣ୍ଠା ଥାଏ। ସେ ଜାଣିଛନ୍ତି ଭଗବାନଙ୍କ କଥା ଆମେ ଭକ୍ତଙ୍କୁ କହିବୁ, କାରଣ ଭକ୍ତଙ୍କ ପାଖରେ ଭକ୍ତଙ୍କୁ ସେବା ଦେଲେ ଭଗବାନ ସିଆଡ଼େ ପ୍ରସନ୍ନ ହୁଅନ୍ତି, ଭଗବାନ ଖୁସି ହୁଅନ୍ତି। ଭଗବାନ ଯେତିକି ଖୁସି ହେବେ, ଭଗବାନ ଯେତିକି ଆନନ୍ଦ ହେବେ, ଗୋଟିଏ କୌଣସି ଭକ୍ତର କିଛି ଟିକେ ସେବା ଆପଣ କରିଥିବେ, ଯେକୌଣସି ସେବା ଭକ୍ତଙ୍କ ପାଇଁ ଟିକେ କରିଥିବେ, ତାପରେ ଦେଖିବେ ଭଗବାନଙ୍କ ଦର୍ଶନ କରିବାକୁ ଯିବେ, ଭଗବାନ କିଭଳି ଭାବରେ ଆପଣଙ୍କୁ ଅନୁଭବ ଦେଉଛନ୍ତି। ନିଶ୍ଚିତ ଭାବରେ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ପ୍ରଭୁଙ୍କ କଥା କହିବା ପାଇଁ, ଅନୁଭବର କଥା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଭୀମସେନ କାଳି, ମୁଁ ସାଲେପୁରର ପଦ୍ମପୁରରୁ ଆଇଛି।
ସାଲେପୁର ପଦ୍ମପୁର। ଦର୍ଶନ କରିବାକୁ ଯେତେବେଳେ ଇଚ୍ଛା କରିଥିଲେ, ଆଜି ପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି। ଏ କ୍ଷେତ୍ରକୁ ସମସ୍ତେ ଆସିବା ପାଇଁ ରାତିରେ ନିଦ ହଜିଯାଏ ତାଙ୍କର। ଆପଣଙ୍କର ସେ?
ମୁଁ କାଲି 3ଟା ରାତିରୁ ମୋତେ ନିଦ ନାହିଁ, ମୁଁ କେମିତି ଏଠିକି ଆସିବି। ମାନେ ଯେମିତି ମୋତେ ଗୋଟେ କିଏ ସବୁବେଳେ କହୁଛି ଉଠିଯା, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ସେଥିଲାଗି ମୁଁ ପୁରା ରାତି 3ଟାରୁ ଉଠିକି ମୁଁ ପ୍ରସ୍ତୁତ ହେଇକି ଆଇଛି ଏଠିକି।
ଯିଏ ବି ଆସେ କ୍ଷେତ୍ରକୁ, ଚିନ୍ତା କରେ କ୍ଷେତ୍ରକୁ ଆସିବା ପାଇଁ, ପ୍ରଭୁ ତାକୁ ଉଠେଇ ଦିଅନ୍ତି। କ୍ଷେତ୍ରକୁ ଆସିବା ପର୍ଯ୍ୟନ୍ତ, ଦର୍ଶନ ସାରି ତା ଘରେ ପହଞ୍ଚିବା ପର୍ଯ୍ୟନ୍ତ ପ୍ରଭୁ ତା ଦାୟିତ୍ୱ ନିଅନ୍ତି। ଯାହା ହଉ, ଆପଣଙ୍କର ଅନୁଭୂତି କ'ଣ ଅଛି କହିଲେ?
ମୋର ଯେତେବେଳେ ଚାକିରି ବାକିରି ନଥିଲା, ମୁଁ ଚେଷ୍ଟା କରୁଥିଲି ଠାକୁରଙ୍କ କତିକି ଆସିବି କେମିତି, ପଇସା ପତ୍ର ନଥାଏ। ଦିନେ ମୁଁ ବସିଛି, ମୋତେ ଆସିକି ମୋ ସାଙ୍ଗ କହିଲା, ତୁ କ'ଣ ବସିଛୁ, କୁଆଡ଼େ ଯିବୁ କି? ମୁଁ କହିଲି ନାଇଁ, କୁଆଡ଼େ ଯିବିନି। ନା, ମୁଁ ପୁରୀ ଯାଉଛି, ତୁ ଯିବୁ? ମୁଁ କହିଲି ହଁ ଯାଆନ୍ତି ଯେ, କିନ୍ତୁ ପଇସା ପତ୍ର ତ ନାହିଁ। ନା, କିଛି ବ୍ୟସ୍ତ ହେବାର ନାହିଁ, ତୁ ଆ ମୋ ସାଙ୍ଗରେ। ମୋତେ ଆଣିକି ଠାକୁରଙ୍କୁ ଦର୍ଶନ କରି ସମୁଦ୍ର କୂଳ ବୁଲେଇ ଖୋଇ ପାଇକି ନେଇକି ଘରେ ପୁରା ଛାଡ଼ିଲା। ସେ ଗୋଟେ ଜିନିଷ। ତାପରେ ମୋ ସ୍ତ୍ରୀର ହାର୍ଟ ପ୍ରୋବ୍ଲେମ୍ ଥିଲା, ପଇସା ପତ୍ର ନଥିଲା, ବହୁତ ପଇସା ଖର୍ଚ୍ଚ ହେବ ବୋଲି ଡକ୍ଟର କହିଲେ। ମୁଁ ଆସିକି ଠାକୁରଙ୍କୁ ଦର୍ଶନ କରି ଗୋଟେ ଦୀପ ଜଳେଇକି ଗଲି। ମୁଁ କହିଲି ପ୍ରଭୁ, ଆମ କତିରେ ପଇସା ନେଇ ଏତେ ବଡ଼ ରୋଗ ଦେଲେ ଆମେ କେମିତି ଭଲ ହେବୁ? ଦୀପ ଜଳେଇକି ଗଲି। ଗଲା ପରେ 6 ମାସ ଖଣ୍ଡେ ଔଷଧ ଖାଇଲା ପରେ ସେ ପୁରା କ୍ଲିଅର ହେଇଯାଇଛି। ସେଇଦିନ ଠାରୁ ମୁଁ ପ୍ରତି ମାସକା ମାସ 2 ମାସରେ ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଉଛି। ବହୁତ ଭଲ ଅଛି, ମୋତେ ଭଗବାନ ବି ବହୁତ ଭଲ ରଖିଛନ୍ତି। ମୋର ପୁଅ ଗୋଟେ, ଝିଅ ଗୋଟେ, ସେ ବି ଭଲରେ ଅଛନ୍ତି।
ଗୋଟିଏ ଦୀପରେ ଏଡ଼େ ବଡ଼ ବିପଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। କେବଳ ଦୁଇ ବୁନ୍ଦା ଆଖିର ଲୁହରେ ମହାପ୍ରଭୁ ଆପଣଙ୍କ ସ୍ତ୍ରୀଙ୍କର ଯେଉଁ ହାର୍ଟ ପ୍ରୋବ୍ଲେମ୍ ଥିଲା ତା ସବୁ ସମସ୍ୟା ସମାଧାନ କରିଛନ୍ତି।
ଆଜ୍ଞା, ପୁରା ଭଲ ଅଛି ଅବିକା। ଆଉ ଦିନେ ବି ମୋର ଗୋଟେ ଝିଆରୀକି ବାହା କରିବାକୁ ଥିଲା, ସବୁ ରେଡ଼ି ହେଇଯାଇଛି, ପଇସା ପତ୍ର କିଛି ନାହିଁ। ଆସିଲି, ମହାପ୍ରଭୁଙ୍କୁ ଦର୍ଶନ କରିକି ଦୁଃଖ ଜଣେଇକି ଗଲି। ଗଲାବେଳକୁ ଲିଙ୍ଗ ଏଇ ଚନ୍ଦନପୁରରେ ଅଛନ୍ତି ବୁଢ଼ା ଲିଙ୍ଗେଶ୍ୱର ମହାଦେବ, ତାଙ୍କୁ ଯାଇକି ମୁଣ୍ଡିଆ ମାଇଲି। ମୁଣ୍ଡିଆ ମାରିଲା ପରେ ସେଇ ଲିଙ୍ଗ ଉପରେ ଯେତିକି ଫୁଲ ଥିଲା ସବୁ ଆଜ୍ଞା ଖସିଗଲା, କିଛି ଗୋଟେ ଫୁଲ ରହିଲା ନାହିଁ। ସେ ଗୋଟେ ଜଗନ୍ନାଥଙ୍କୁ ଦୀପ ଜଳେଇକି କହିକି ଗଲି। ଗଲା ପରେ ସୁରୁଖୁରୁରେ ଝିଅଟିର ମୋର ବାହାଘର ଭଲରେ ଭଲରେ ହେଇଗଲା। ଠାକୁର ପୁରା ବହୁତ ଅନେଇଛନ୍ତି, ମୁଁ ଯାହା ମାଗିଛି ମୋତେ ସେ ଦେଇଛନ୍ତି।
ଠାକୁର ମୋତେ ଅନେଇଛନ୍ତି, ମୁଁ ଯାହା ମାଗିଛି ଦେଇଛନ୍ତି, ଯାହା ନ ମାଗିଛି ମଧ୍ୟ ଦେଇଛନ୍ତି। ଯାହା ହଉ।
ଭାବକୁ ନିକଟ ଅଭାବକୁ ଦୂର, ଭାବକୁ ନିକଟ ଅଭାବକୁ ଦୂର, ଯେତେ ଭାବରେ ଡାକିବା ସେ ଶୁଣିବେ। ଆଉ
ବହୁତ ବହୁତ ଧନ୍ୟବାଦ ଦେବି। ଏ ଭାବ ହୃଦୟ ଭିତରେ ସର୍ବଦା ଥାଉ। ଜୟ ଜଗନ୍ନାଥ। ଭାବକୁ ନିକଟ ଅଭାବକୁ ଦୂର, ସେ ଭାବରେ ଆହୁରି ଅନେକ ଭକ୍ତ ଭକ୍ତାମାନେ ଆସିଛନ୍ତି, ସ୍ୱାଗତ କରିବା ସେଇ ଭକ୍ତିର କଥା, ଭାବର କଥା ଶୁଣିବା ପାଇଁ।
ଯିଏ ସର୍ବଦା ଆସିଥାନ୍ତି ପ୍ରଭୁଙ୍କ ପାଇଁ ଦର୍ଶନର ଅଭିଳାଷ ନେଇ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ଶ୍ରୀମତୀ ଜୋସାଲିନ ଦାସ। ଶ୍ରୀମତୀ ଜୋସାଲିନ ଦାସ।
ମୁଁ ଯେମିତି ଠିଆ ହେଇଛି ସେମିତି ଠିଆ ହୁଅନ୍ତୁ। କୋଉଠୁ ଆସିଛନ୍ତି?
ଶ୍ରୀମତୀ ଜୋସାଲିନ ଦାସ, ତାଳଚେରରୁ ଆସିଛି।
ତାଳଚେରରୁ ଆସି ଯାଇଛନ୍ତି। ତାଳଚେରରୁ ଆସିଲେ ଆଜି ନା କାଲିଠୁ ଆସିଲେ ନା କେବେ ଆସିଲେ?
କାଲିଠୁ ଆସିଲୁଣୁ। କାଲି ଆସିକି ଦର୍ଶନ କରିକି ରାତି 10:30 ପାଖାପାଖି ଯାଇଥିଲୁ। ଆଜି ସକାଳ 7ଟାରୁ ଦର୍ଶନ ବହୁତ ସୁନ୍ଦର ଭାବରେ ମିଳିଲେ, ଏବେ ଫେରୁଛୁ।
କାଲି ଆସିଥିଲେ, ଦର୍ଶନ କଲେ, ଆଜି ସକାଳୁ ଦର୍ଶନ କରିଛନ୍ତି, ପୁଣି ଏଇଲେ ମନ୍ଦିର ଭିତରେ ଥିଲେ, ଫେରୁଛନ୍ତି।
ଆଜ୍ଞା।
ସକାଳୁ ମନ୍ଦିର ଭିତରେ ରହିଛନ୍ତି, ବର୍ତ୍ତମାନ ବାହାରୁଛନ୍ତି। ଆସିବାକୁ ଇଚ୍ଛା ହଉନଥିଲା?
ଯିବାକୁ ତ ଜମା ଇଚ୍ଛା ନାହିଁ, ହେଲେ କର୍ତ୍ତବ୍ୟ ଯୋଉଟା ଅଛି ଘରେ ପୁଣି ଯାଇକି
କର୍ମ ରହିଛି, ସଂସାର ରହିଛି, ନିଶ୍ଚିତ ଭାବରେ ସେଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯାଉ, କ'ଣ କହିବେ, କିଭଳି ଭାବରେ ଶ୍ରୀକ୍ଷେତ୍ରରେ 2 ଦିନ କାଟିଲେ, ପ୍ରଭୁଙ୍କୁ ଦର୍ଶନ କଲେ, ଅନୁଭୂତି ଆପଣଙ୍କର କୁହନ୍ତୁ।
କାଲି ଯେତେବେଳେ ଆସିକି ପହଞ୍ଚିଲୁ ପାଖାପାଖି 3:30 4ଟା ହେବ, ଆମେ ଭାବିଥିଲୁ କେମିତି ଦର୍ଶନ ମିଳିବ, ଆଉ ଭଗବାନ ଆଣିଛନ୍ତି ମାନେ ଆମେ କ'ଣ କହିବୁ, କେତିକି ଦର୍ଶନ କରିବୁ, କିନ୍ତୁ ସିଏ ତ ନିଶ୍ଚୟ ଭଲସେ ଦେବେ। ଆମେ ମାଗିଲେ ବୋଧେ କମ୍ ହେବ, ସେ ତ ଭାବଗ୍ରାହୀ ଅନ୍ତର୍ଯାମୀ, ସେ ତାଠୁ ଅଧିକ ଦେବେ। ମାନେ ବିଶ୍ୱାସ କରିହେବନି। ତା ଭିତରକୁ ସେତେବେଳେ ଛାଡ଼ୁଥାନ୍ତି, ଭିତର ବାଡ଼ ଭିତରକୁ, ସେ ଭିତରେ ଏତେ ସୁନ୍ଦର ଭଗବାନଙ୍କ ଦର୍ଶନ ହେଲେ ମାନେ କଳ୍ପନା ବାହାରେ। ଆମେ କେବେ ଭାବିନଥିଲୁ ଭଗବାନ ଏତେ ଲମ୍ବା ସମୟ ଏତେ ସୁନ୍ଦର ଭାବରେ ଆମକୁ ଦର୍ଶନ ଦେବେ। ତ ଇଏ ତ କାଲିର ଅନୁଭୂତି। ଆଜି ସକାଳେ ବି ସେମିତି ଭାବିଲୁ ଆମକୁ ମଙ୍ଗଳ ଆଳତୀ ଦର୍ଶନ ହେଲେନି, ଆଉ କ'ଣ କେମିତି ଦର୍ଶନ କରିବୁ, ଟିକେ ଅଧିକ ସମୟ ଭଗବାନ ହେଲେ। ଆମେ ତ ସବୁଦିନ ଏଇଠିକାର ବାସିନ୍ଦା ନୁହେଁ, ତ ଯେବେ ବି ଆସୁଛୁ ଭଗବାନ ଟିକେ ହେଲେ ମନ ଭରିକି ଦର୍ଶନ କରିବାକୁ ଦିଅନ୍ତେ। ଆଉ ଭଗବାନ ତ ଭାବଗ୍ରାହୀ, କ'ଣ କହିବୁ, ସେ ଇଚ୍ଛା ବି ପୂରଣ କରିଛନ୍ତି।
ସବୁ ଇଚ୍ଛା ପୂରଣ କରନ୍ତି ପ୍ରଭୁ। ଆପଣ କହିଲେ ଆମେ ତ ଏଠାର ବାସୀ ନୁହଁ, ଶ୍ରୀକ୍ଷେତ୍ରବାସୀ ନୁହଁ। ମହାପ୍ରଭୁ କେବଳ ଶ୍ରୀକ୍ଷେତ୍ରବାସୀଙ୍କର ନୁହନ୍ତି, ଇଏ ସମଗ୍ର ସୃଷ୍ଟିର। ଯିଏ ଯେଉଁଠି ଯେଉଁ ସ୍ଥାନରେ ରହି ଡାକେ ମହାପ୍ରଭୁ ତାକୁ ଚାହିଁଥାନ୍ତି। କାରଣ ମହାପ୍ରଭୁଙ୍କ ଦୃଷ୍ଟିରୁ କେହି ଯାଇନାହାନ୍ତି, ସମସ୍ତେ ରହିଛନ୍ତି, କେହି ବଞ୍ଚିତ ନୁହନ୍ତି। ଜୀବନର ଗୋଟିଏ ଅନୁଭୂତି କହିଲେ, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ କେତେବେଳେ ଆପଣଙ୍କ ପାଖରେ ପହଞ୍ଚିଛନ୍ତି, କିଛି କାନ୍ଦ ଆସିଛି, କିଛି ଦୁଃଖ ଆସିଛି, କିଛି ସମସ୍ୟା ଆସିଛି, ଏଭଳି ଗୋଟେ ଘଟଣା ଘଟି ଯାଇଛି ଅତୀତରେ, ଟିକେ କହିଲେ।
ବହୁତ ଅନୁଭୂତି ଅଛି ପ୍ରକୃତରେ। ଗୋଟେ ମୂଳ କଥା ହେଲା କି ଯେଉଁଟା ଭଗବାନଙ୍କୁ ଯେବେ ବି ମାଗିଛୁ, ମାନେ ଯେମିତି ଅଳି କରିକି ଛୋଟ ଛୁଆ ହିସାବରେ, ତା ଫଳାଫଳ ଯେତିକି ଭଲ ନ ହୁଏ, ନ ମାଗିଥିଲେ ଭଗବାନ ଯାହା ଦିଅନ୍ତି ତାହା ତ ବର୍ଣ୍ଣନା ବାହାରେ। ଗୋଟେ ଥର ଛୁଆବେଳଠୁ ଶୁଣିଥିଲୁ ଯେ ବନ୍ଧୁ ମହାନ୍ତିଙ୍କ କଥା ଏମିତି ଶୁଣିଥିଲୁ, ତ ମନ୍ଦିର ଆସିଲେ ମୁଁ ଭାବେ ସତରେ କ'ଣ ବନ୍ଧୁ ମହାନ୍ତିଙ୍କୁ ଭଗବାନ ଏମିତି ରାତିରେ ଉଠେଇକି ମହାପ୍ରସାଦ ଦେଇଥିଲେ? ତ ଏଇ କଥାଟା ଯେତେବେଳେ ଶ୍ରୀମନ୍ଦିର ଆସିଲେ ମନ ଭିତରେ ସବୁବେଳେ ଥାଏ। ଦିନେ ଭଉଣୀ ଆଉ ମୋର ଦୁଇଟା ଛୋଟ ଛୁଆ, ତାର ବି ଛୋଟ ଛୁଆ, ପାଖାପାଖି 1.5-2 ବର୍ଷର ଛୁଆ, ଏମିତି ଧରିକି ଆସିଥାଉ। ଆଉ ରାତିରେ ଠାକୁରଙ୍କର ପୁରା ଯେଉଁଟା ଠାକୁରଙ୍କୁ ନିଦ୍ରା ଦିଅନ୍ତି ସେଇଟା ଦର୍ଶନ କରିବା ପାଇଁ ଆମେ ଥିଲୁ। ତ ରାତି 11ଟା ପରେ ପ୍ରାୟ ହେଇଯିବଣି, ଜଣେ ପଣ୍ଡିତଜୀ ଆସିଲେ। ଆମେ ମନ୍ଦିର ବାହାରକୁ ଆସୁଛୁ, ମନ୍ଦିର ପୁରା ବନ୍ଦ ହେଇଗଲେଣି ସେତେବେଳେ, ମନ୍ଦିରରୁ ସମସ୍ତଙ୍କୁ ବାହାର କରିଦେଉଥାନ୍ତି। ତ ଏଇ ସମୟରେ ଜଣେ ପଣ୍ଡିତଜୀ ଆସିଲେ, ସିଏ ଯେଉଁ ବଡ଼ ଆମର କୁଡ଼ବା ଅଛନ୍ତି ସେଇଥିରୁ ଭାଙ୍ଗିକି ସେଥିରେ ଗରମ ଗରମ ଖିଚୁଡ଼ି ଆଉ ଡାଲମା, ରାତି 11ଟା 11:30 ବେଳେ। ଏମିତି ଆମେ ଛୋଟରୁ ଆସିଛୁ 93 ମସିହାରୁ ବାପାଙ୍କ ସହିତ, କିନ୍ତୁ ଏ ଅନୁଭୂତି କେବେ ନଥିଲା। ଏତେ ଗରମ ଗରମ ଡାଲମା ଆଉ ଖିଚୁଡ଼ି ସେ ଯେଉଁପଟେ ଦେଉଥାନ୍ତି ମୁକ୍ତି ମଣ୍ଡପ ଏପଟିକି ବାହାରିକି ଆସିଲା ବେଳେ, ତ ଫାଷ୍ଟ କି ଭାବିଲୁ, ଆମେ ବି ବହୁତ ଜୋରେ ଭୋକରେ ଥିଲୁ ରାତିରେ, କାହିଁକିନା ଦର୍ଶନ ପାଇଁ ଆସିକି ଭିତରୁ ଆଉ ସୁବିଧା ହେବନି ବୋଲି ଆମେ ଆନନ୍ଦ ବଜାର ଯାଇନଥାଉ। ଆଉ ଭାବିଲୁ ଆଜି ଉପାସରେ ଶୋଇପଡ଼ିବା, ହଉ ପଛେ ଦର୍ଶନ ତ ଭଲ ମିଳିଗଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଭଗବାନଙ୍କ ଲୀଳା, ତ ରାତିରେ ସେ ପଣ୍ଡିତଜୀ ଆଣିକି ଏତେ ପ୍ରସାଦ ମହାପ୍ରସାଦ ଦେଲେ, ମୋତେ ଭଉଣୀକୁ ଏମିତି 3 ଜଣ ଯାକ ଦେଲେ, ଆମେ ତାକୁ ପାଇ ବି ପାରିଲୁନି, ପେଟ ଭର୍ତ୍ତି ହେଇଯାଉଥାଏ। ଆଉ ବନ୍ଧୁବାନ୍ଧବ କଥା ମନେ ପଡ଼ି ଭାରି ହସ ଲାଗୁଥାଏ। ତ ଆମେ ଭାବିଲୁ କି ଆମର ସେତିକି ଯୋଗ୍ୟତା ନଥିଲେ ବି ଭଗବାନ ଏତେ କୃପାଳୁ, ସେ ଅନ୍ତରର କଥା ଜାଣନ୍ତି, ସେ ଅନ୍ତର୍ଯାମୀ।
ଜଣିଏ ବନ୍ଧୁ ମହାନ୍ତି ଆସିଥିଲେ, ବନ୍ଧୁତ୍ୱର ସ୍ଥାପନ କରିଛନ୍ତି, ବନ୍ଧୁତ୍ୱର ଭାବ ରଖିଛନ୍ତି, କିନ୍ତୁ ଜଗନ୍ନାଥ ସମସ୍ତଙ୍କୁ ବନ୍ଧୁତ୍ୱର ଭାବ ଦ୍ୱାରା ବାନ୍ଧିଛନ୍ତି। ସେ ବନ୍ଧୁ ମହାନ୍ତିଙ୍କର କଥା ମନେ ପକାଇଛନ୍ତି। ଆପଣ ବି କିଛି ମୁହୂର୍ତ୍ତ ପାଇଁ ଆପଣ ସେ ଚିନ୍ତା କରିଥିଲେ, ମହାପ୍ରଭୁ ଆପଣଙ୍କର ବି ବନ୍ଧୁ ହେଇ ମହାପ୍ରସାଦ ଦେଲେ।
ଆଜ୍ଞା ଆଜ୍ଞା।
ସେଇ ଦିନଠୁ ଆପଣ ପ୍ରଭୁଙ୍କୁ ବନ୍ଧୁତ୍ୱ ଭାବ ରଖିଛନ୍ତି?
ଆଜ୍ଞା, ସିଏ ତ ଆମର ଯୋଉ ମାତା ପିତା ବନ୍ଧୁ ସଖା ଜୀବନର ସର୍ବସ୍ୱ। ଆଉ ଆମ ଭଳି ସାଧାରଣ ମଣିଷ ଯେତେବେଳେ ରଥଯାତ୍ରା ସମୟରେ ଆସିବାକୁ ଇଚ୍ଛା କରେ, ଦେଖିଲେ ଭାବୁ କି ଆମେ ୟା ଭିତରେ କେମିତି ଧରିକି ଯିବୁ, ଆଉ କେହି ବି ପୁରୁଷ ଆମ ସହିତ ଆସିନଥାନ୍ତି, ମା ବୟସ୍କ ଛୁଆମାନଙ୍କୁ ଧରିକି ଆସିଥାଉ। ଭଗବାନ ଏତେ ସୁନ୍ଦର ରଥ ବାହୁଡ଼ାରେ ଯେବେ ବି ଆସିଛୁ, ଏତେ ସୁନ୍ଦର ଦାୟିତ୍ୱ ନେଇକି ଦର୍ଶନ କରେଇକି ଘରକୁ ସୁରୁଖୁରୁରେ ପଠାନ୍ତି। ବହୁତ ଖୁସି ଲାଗେ ଯେ ମାଗିବା କିଛି ଦରକାର ନାହିଁ ତାଙ୍କୁ, ସିଏ ଥରେ ମନ କରିଦେବୁ ପ୍ରଭୁ ଆଉ ଟିକେ ବ୍ୟବସ୍ଥା କରନ୍ତୁ ଆମର, ସେ ତା କେତେ ସୁନ୍ଦର ଭାବରେ ପରିପୂରଣ କରନ୍ତି, ତା ଆମେ ତ କହିବି ପାରିବୁନି ଭାଷା।
ଭକ୍ତଙ୍କ ଦାୟିତ୍ୱ ମହାପ୍ରଭୁ ନିଅନ୍ତି।
ଆଜ୍ଞା, ଯୁଗେ ଯୁଗେ ସେ ଭଗବାନ ଆଉ ଭକ୍ତର ବି ଭଗବାନ, ଆଉ ଆମେ ତ ଭକ୍ତର ବି ଗଣ ନୁହେଁ, କିନ୍ତୁ ସେ ତାଙ୍କ ପାଇଁ ତ ଭାଷା ନାହିଁ କି ତାଙ୍କୁ ଆମେ କୋଉ ଭାଷାରେ ଡାକିବୁ।
ଯାହା ହଉ, ନିଶ୍ଚିତ ଭାବରେ ଭାଷାହୀନ ହୃଦୟ ଭଗବାନ ସେଇ ହୃଦୟକୁ ଖୋଜିଥାନ୍ତି। ଧନ୍ୟବାଦ ଦେବି, ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ଟିଭି ପାଖରୁ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତବନ୍ଧୁ, ଅନେକ ଭକ୍ତଙ୍କ ସହିତ ଭକ୍ତିର ଯେଉଁ ଆଳାପ, ଭକ୍ତିର ଅନୁଭବର କଥା ଜାଣୁଥିଲେ। ନିଶ୍ଚିତ ଭାବରେ ଭଗବାନ ସମସ୍ତଙ୍କ ପ୍ରତି ରହିଥାନ୍ତି, ସମସ୍ତଙ୍କୁ କୃପା କରନ୍ତି, ସମସ୍ତଙ୍କୁ ଦୟା କରିଥାନ୍ତି। ସେଥିପାଇଁ ସେ କୃପାବନ୍ତ, ଦୟାବନ୍ତ। ଭକ୍ତଙ୍କ ପାଖରୁ ଆମେ ଯିବା ଭଗବାନଙ୍କ ପାଖକୁ। ସିଂହଦ୍ୱାର ମୁହଁରେ ଅପେକ୍ଷା କରିଥିଲେ, ଆପଣ ବି ନିଜ ଘରେ ଅପେକ୍ଷା କରିଥିଲେ ଭକ୍ତଙ୍କର କେଇ ପଦ ଭକ୍ତିର କଥାରେ ପ୍ରଭୁଙ୍କୁ ଦର୍ଶନ।